ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ନିମନ୍ତେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଗଣିତ ବିଭାଗର ପ୍ରଶ୍ନଗୁଡ଼ିକର ଉତ୍ତର କରାଯିବ। 61 ନମ୍ବରରେ ଅଛି 1 ପ୍ଲସ୍ ବା 1 ଯୁକ୍ତ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 100 ଯୁକ୍ତ 1 ବିଭକ୍ତ 1000ର ଉତ୍ତର ଦଶମିକରେ କେତେ ହେବ? ଦଶମିକରେ ପ୍ରକାଶ କଲେ ହେବ, ଏଠି ତ 1 ଅଛି, ତେଣୁ ଆମେ 1 ଲେଖିବା, ଯୁକ୍ତ ଅଛି 1 ବିଭକ୍ତ 10ଟାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା ନା 0.1 ହେବ। 0.1 ଯୁକ୍ତ 1 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ 0.01। ତାପରେ ଠିକ୍ ସେଇଭଳି ଦେଖିବା, 1 ବିଭକ୍ତ 1000କୁ, 1 ବିଭକ୍ତ 1000କୁ ଲେଖିବା 0.001। ୟାକୁ ଯୋଗ କଲେ ହେବ, ବର୍ତ୍ତମାନ ଏଟାକୁ ଯୋଗ କରିବା, ଯୋଗ କଲେ ହେବ 1 ଯୁକ୍ତ ଅଛି 0.1, ଏଇଭଳି ଆମେ ଲେଖିବା। 1ଟାକୁ 1.0 ଲେଖାଯାଇପାରିବ। ତାପରେ ଯୁକ୍ତ ଅଛି 0.01, ତାପରେ ଯୋଗ କରିବା 0.001। ଏଇଭଳିଆ ଦଶମିକରେ ଯେତେବେଳେ ଯୋଗ କରିବା ଏମିତି ସଜେଇକି ଲେଖିବା। ଆମେ ଦଶମିକ ପରେ ପୁରା ଡାହାଣ ପାର୍ଶ୍ୱରେ 0 ବସାଇ ପାରିବା। ଏଠି 0 ବସାଇଲେ କିଛି ପରିବର୍ତ୍ତନ ହେବ ନାହିଁ, ତେଣୁ ଆମେ 0 ବସାଇ ପାରିବା ଯୋଗକୁ ସହଜରେ କରିବା ପାଇଁ। ବର୍ତ୍ତମାନ ତାକୁ ଯୋଗ କଲେ ହେବ 1, ଏଠି 1 ଆସିବ, ଏଠି 1 ଆସିବ, ଦଶମିକ ରହିଲା, ଏଠି 1 ଆସିଲା, ତାହେଲେ 1.3 1 ଆସିବ ଅପସନ୍ ସେକେଣ୍ଡର। 62 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ତାହେଲେ ୟାକୁ ଆମେ ଯୋଗ କରିବା, ଯୋଗଫଳ କହିଛି 9999 ଯୁକ୍ତ 1000, 10,999 ଆସିବ। ଅପସନ୍ 2 ହେବ ଏହାର ସଠିକ୍ ଆନ୍ସର୍। 1ରୁ 100 ସଂଖ୍ୟା ଲେଖିଲେ 9 କେତେ ଥର ଆସିବ? ତାହେଲେ 1ରୁ 10 ଭିତରେ 9 ଗୋଟେ ଆସିଲା ଥରେ, 10ରୁ 20ରେ ପୁଣି 19ରେ ଯେଉଁ ଆସିଲା 2 ଥର, ତାପରେ 29 3 ଥର, 39 4 ଥର, 49 5 ଥର, 59 6 ଥର, 69 7 ଥର, 79 8 ଥର, 79 8 ଥର ହେଲା, ତାପରେ 89 9 ଥର, 90ରେ ଆସିବ ପୁଣି 10 ଥର। 91ରୁ 99 ପର୍ଯ୍ୟନ୍ତ, 91, 92, 93, 94, 95, 96, 97, 98, 99, 99 2 ଥର 9 ଆସିଛି, ତେଣୁ ଏଠି 10 ହେଲା, 10 10 20 ଥର ଆସିବ, ମୋଟ 20 ଥର 9 ଆସିବ। ପ୍ରଶ୍ନ ନମ୍ବର 64, 64, 3ଟି ଘଣ୍ଟା 12, 15 ତଥା 18 ସେକେଣ୍ଡ ଆଗପଛ ହୋଇ ବାଜନ୍ତି। ଯଦି 8:35ରେ ସେମାନେ ସମସ୍ତେ ଏକ ସମୟରେ ବାଜନ୍ତି, ପୁଣି କେତେବେଳେ ସେମାନେ ଏକାଠି ବାଜିବେ? ତାହେଲେ ଏଠାରେ ଆମେ 12, 15 ଆଉ 18 ଲସାଗୁ ବାହାର କରିବା। 12, 15 ଆଉ 18ର ଲସାଗୁ ନିର୍ଣ୍ଣୟ କରିବା। 2 ପକାଇବା, 212, 15 କଟିବନି, 15 ଉହ୍ଲେଇଲା, 18କୁ 2 9 18। ବର୍ତ୍ତମାନ ଆମେ 3 ପକାଇ ପାରିବା, 3 ଦୁଣେ 6, 3 ପଞ୍ଚା 15, 3 3 9। ଲସାଗୁ ଆସିବ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3। ଲସାଗୁ କଲେ ହେବ 3 3 9 2 18, 180 ଆସିଲା ଲସାଗୁ, 180 ସେକେଣ୍ଡ। 180 ସେକେଣ୍ଡ ଅର୍ଥ ଆମର ଏଠି 3 8ଟା 35ରେ ବାଜିଥିଲା, ତାହେଲେ ପୁଣି ଆଉଥରେ ବାଜିବ 180 ସେକେଣ୍ଡ, ମାନେ 3 ମିନିଟ୍ ପରେ। ତାହେଲେ 8:35 ବାଜିଥିଲା, 3 ମିନିଟ୍ ମିଶାଇ ଦେଲେ 8:38 ମିନିଟ୍ରେ ପୁଣି ଆଉଥରେ ଏକାଠି ବାଜିବ। ଏଠି 180 ସେକେଣ୍ଡ ମାନେ ହେଉଛି ସମାନ 3 ମିନିଟ୍, 3 ମିନିଟ୍। ତାହେଲେ 8:35 ଯୁକ୍ତ 3 ମିନିଟ୍, 8:38ରେ ପୁଣି ଆଉଥରେ ଏକା ସାଙ୍ଗରେ ବାଜିବ। 65 ନମ୍ବର, ନିମ୍ନ ମଧ୍ୟରୁ କେଉଁ ସଂଖ୍ୟାଟି ବର୍ଦ୍ଧିତ କ୍ରମରେ ରହିଛି? ବର୍ଦ୍ଧିତ କ୍ରମ ବା ବଡ଼ରୁ ସାନରୁ ବଡ଼ କ୍ରମରେ, ବର୍ଦ୍ଧିତ କ୍ରମ ହେଉଛି ସାନରୁ ବଡ଼ କ୍ରମରେ ରହିଛି। ଆମେ ଏଗୁଡ଼ାକ ଦେଖିବା, 0.25 ଅଛି, 0.25କୁ ଦଶମିକ ଅଛି, ତାକୁ ଭଗ୍ନାଂଶ କଲେ ହେବ 25 ବିଭକ୍ତ 100। ୟାକୁ କାଟିଦେଲେ ହେବ 1 ବିଭକ୍ତ 4। 25 ବିଭକ୍ତ 100କୁ କାଟିଲେ 1 ବିଭକ୍ତ 4 ଆସିବ। ତାହେଲେ 1 ବିଭକ୍ତ 3, 1 ବିଭକ୍ତ 2 ଆଉ 1 ବିଭକ୍ତ 4 ଅଛି। ବର୍ଦ୍ଧିତ କ୍ରମ ମାନେ ସାନରୁ ବଡ଼ କ୍ରମରେ। ତାହେଲେ ଗୋଟିଏ ଜିନିଷକୁ ଆମେ 4 ଭାଗ କରିକି ଗୋଟେ ଭାଗ ନେବା, ଆଉ ଗୋଟେ ସେଭଳି 3 ଭାଗ କରିକି ଗୋଟେ ଭାଗ ନେବା, 2 ଭାଗ କରିକି ଗୋଟେ ଭାଗ ନେବା। କେଉଁ ଭାଗଟି ବଡ଼ ଆସିବ? 2 ଭାଗ କରିକି ଗୋଟେ ଭାଗ ନେବାଟା ବଡ଼ ଆସିବ। ତେଣୁ ଅପସନ୍ 4 ହେବ ଆମର ସଠିକ୍ ଆନ୍ସର୍। ବର୍ଦ୍ଧିତ କ୍ରମରେ କହିଛି ସାନରୁ, ସରି, ବର୍ଦ୍ଧିତ କ୍ରମ ହେଉଛି ସାନରୁ ବଡ଼ କ୍ରମରେ ଲେଖିବା। ସାନରୁ ବଡ଼ କ୍ରମରେ ହେଲେ ପ୍ରଥମେ ଆସିବ 0.25, ତାପରେ 1/3, ତାପରେ 1/2, ଅର୍ଥାତ୍ ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 66, 30, 36 ଓ 90ର ଲସାଗୁ ଓ ଗସାଗୁର ଅନ୍ତର କେତେ? ପ୍ରଥମେ ବାହାର କରିବା ଲସାଗୁ, ଗସାଗୁ, 30, 36 ଆଉ 90। ତାହେଲେ ପକାଇବା ଆମେ ଏଠି 3 ପକାଇବା, 3 10 30, 3 1 3, 3 2 6, 3 3 9, ଗୋଟେ ଶୂନ ରହିବ। ତାପରେ 2 ପଡ଼ିପାରିବ, 2 ହେଲେ ପଡ଼ିଲେ 2 5 10, 212, 2 ପକାଇଲେ 2 15 ଆସିବ। ତେଣୁ ଗସାଗୁ କାଢ଼ିଲେ ଆମର ଗସାଗୁ ଆସିବ ଏଠି 3 ଆଉ 2ର ଗୁଣଫଳ 6 ଆସିବ। ଆଉ ଗସାଗୁ ପାଇଁ ପଡ଼ିପାରିବନି। ଲସାଗୁ ପାଇଁ ଆମେ ପୁଣି ଆଉ ଟିକେ ସରଳ କରିପାରିବା, 5 ପକାଇବା, 5 1 5, 6 ଓହ୍ଲେଇଲା, 5 3 15, ପୁଣି 3 ପଡ଼ିପାରିବ, 1 ଓହ୍ଲେଇବ, 3 2 6, 3 1 3। ଲସାଗୁ ଆସିବ, ଏଇଟା ସବୁ ଗୁଣନ କରିବା, 3 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1, ଏଇଟା ଗୁଣନ କଲେ ଆସିବ 180। ତାହେଲେ ଅନ୍ତର କହିଛି ଲସାଗୁ ଗସାଗୁର ଅନ୍ତର 180 ବିୟୋଗ ଆମେ କରିବା 6, ଆସିବ କେତେ? 174। ତେଣୁ ଅପସନ୍ 4 ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 67, ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର ତାହାର କ୍ଷେତ୍ରଫଳ କେତେ? ପରିସୀମା ଦେଇଛି 48 ମିଟର, ବର୍ଗକ୍ଷେତ୍ର ପରିସୀମା ହେଉଛି ବାହୁ ଗୁଣନ 4। ତାହେଲେ ଗୋଟିଏ ବାହୁ ବାହାରିବ କେତେ? 48 ହରଣ 4 କରିଦେବା। 48 ହରଣ 4 କଲେ ବାହୁ ବାହାରିଗଲା 12 ମିଟର। ବାହୁ ଯଦି ଆମେ 12 ପାଇଗଲେ ତାର କ୍ଷେତ୍ରଫଳ ମାଗିଛି। ଆମେ ଜାଣିଛୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତେଣୁ ବାହୁ ଗୁଣନ ବାହୁ କଲେ 12 ଗୁଣନ 12 କରିବା, 12 ଗୁଣନ 12 କଲେ ସମାନ 144 ବର୍ଗ ମିଟର ହେବ। 144 ବର୍ଗ ମିଟର ଅପସନ୍ 2ରେ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 68, 10 ଯୁକ୍ତ 4 ହରଣ 2 ବିୟୋଗ 3 ଗୁଣନ 2 ଯୁକ୍ତ 4 ହରଣ 2 ଗୁଣନ 2 ବିୟୋଗ 4 ସମାଧାନ କଲେ କେତେ ଆସିବ? ପ୍ରଥମେ ଆମେ ହରଣ କାମ କରିବା, ତେଣୁ ଏଠି 10 ଅଛି, 10 ରହିବ, ଯୁକ୍ତ ହରଣ କାମ କଲେ 4 ହରଣ 2 କଲେ 2 ପଡ଼ିବ, ବିୟୋଗ, ତାପରେ ଗୁଣନ କାମ କରିପାରିବା ଆମେ, 3 ଦୁଣେ 6 ହେଇପାରିବ, ଯୁକ୍ତ ହରଣ କାମ ଆଉ 4 ହରଣ 2 କଲେ 2 ପଡ଼ିବ, ଗୁଣନ ଅଛି 2 ବିୟୋଗ 4। 10 ଅଛି, 10 ଯୁକ୍ତ 2 ବିୟୋଗ 6, ଏଠି ଗୁଣନଟା କରିବା ଆମେ 2 ଗୁଣ 2 4 କରିପାରିବା, ବିୟୋଗ 4। ବର୍ତ୍ତମାନ ମିଶାଣ ଗୋଟେ କରିବା, ତାପରେ ଫେଡ଼ାଣ ଲାଷ୍ଟରେ। 10 ଯୁକ୍ତ 2 12, 12 ଆଉ 4 ମିଶିବ, 12 4 16, 16 ହେଲା ବିୟୋଗ 6 ଆଉ ବିୟୋଗ 4, ତାହେଲେ ବିୟୋଗ 6 ବିୟୋଗ 4 କଲେ ବିୟୋଗ 10 ଆସିବ, ଉତ୍ତର 6। ରାଇଟ୍ ଆନ୍ସର୍ ଆସିବ ଅପସନ୍ 3। ଅପସନ୍ 3ରେ 6 ଅଛି, ରାଇଟ୍ ଆନ୍ସର୍ ଅପସନ୍ 3। ପ୍ରଶ୍ନ ନମ୍ବର 69, 80%କୁ ଭିନ୍ନ ରୂପରେ ଲେଖାଯାଇପାରିବ। 80%କୁ 80 ବିଭକ୍ତ ଆମେ 100 ଲେଖିପାରିବା, ଶତକଡ଼ା ଅର୍ଥ ବିଭକ୍ତ ଆମେ 100 ଲେଖିପାରିବା। ଏହାକୁ କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ କଟିବ, 8 ବିଭକ୍ତ 10 ହୋଇପାରିବ। ଅପସନ୍ 1 ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 70, 400 ଟଙ୍କାର 35% ଠାରୁ 240 ଟଙ୍କାର 80% କେତେ ଅଧିକ? ଆମେ ପ୍ରଥମେ ବାହାର କରିବା 400 ଟଙ୍କାର 35%। 400 ଟଙ୍କାର ଅର୍ଥ ଗୁଣନ 35% ମାନେ 35 ବିଭକ୍ତ 100। ତାହେଲେ କାଟିଦେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଉପରେ ତଳେ 35 ଗୁଣନ 4 କଲେ 140। ତାପରେ ଅଛି 240 ଟଙ୍କାର 80%। 240 ଟଙ୍କାର 80% ମାନେ 240 ଗୁଣନ 80 ବିଭକ୍ତ 100। 80% ଅର୍ଥ 80 ବିଭକ୍ତ 100। ଏଠି ସେଭଳି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିବ, ଏଠି ଗୋଟେ ଶୂନ, ଏଟା ଗୋଟେ ଶୂନ କଟିଲା। ତାହେଲେ ଉପରେ ରହିଲା 24 ଆଉ 8 ଗୁଣ କରିବା, ତାହେଲେ 832ରୁ 2 3, 8 ଦୁଣେ 16, 3 19। ୟାକୁ ବର୍ତ୍ତମାନ ବିୟୋଗ କରିବା, କେତେ ଅଧିକ କହିଛି? ତେଣୁ 192ରୁ 140କୁ ବିୟୋଗ କଲେ ଆସିବ 52 ଟଙ୍କା, 52 ଟଙ୍କା ଅଧିକ ଆସିବ, ଅର୍ଥାତ୍ ଅପସନ୍ 1 ହେବ ରାଇଟ୍ ଆନ୍ସର୍।
ଜଣେ ଲୋକ ପ୍ରତି ଘଣ୍ଟା ପାଇଁ 15 ଟଙ୍କା ମଜୁରୀ ପାଏ, ଘଣ୍ଟାକୁ 15 ଟଙ୍କା ମଜୁରୀ ପାଏ। ସେ ଦୈନିକ 8 ଘଣ୍ଟା ହିସାବରେ 5 ଦିନ କାମ କଲେ କେତେ ମଜୁରୀ ପାଇବ? ତାହେଲେ ଗୋଟେ ଘଣ୍ଟାରେ ମଜୁରୀ ପାଏ 15 ଟଙ୍କା, 8 ଘଣ୍ଟାରେ ମଜୁରୀ ପାଇବ 15 ଗୁଣନ 8, 15 ଗୁଣନ 8 କଲେ 15 ଅଷ୍ଟାଙ୍ଗ 120 ଟଙ୍କା ପାଇବ। ଦିନକୁ ସେ 120 ଟଙ୍କା ମଜୁରୀ ପାଇଲା। ଏଇଭଳି ସେ 5 ଦିନ କାମ କଲେ ଗୁଣନ 5 କରିବା 120ରେ, ତେଣୁ 120 ଗୁଣନ 5 କଲେ 12 ପଞ୍ଚା 60, 600 ଟଙ୍କା ପାଇବ ସେ। 600 ଟଙ୍କା ଅପସନ୍ 4 ଆମର ରାଇଟ୍ ଆନ୍ସର୍ ହେବ। ପ୍ରଶ୍ନ ନମ୍ବର 72, ବାର୍ଷିକ 6% ସାଧାରଣ ସୁଧ ହାରରେ 300 ଟଙ୍କାର 2.1 ବିଭକ୍ତ 2 ବର୍ଷକୁ ସୁଧ କେତେ? ସୁଧ ସୂତ୍ର ଆମେ ଜାଣିଛୁ, ମୂଳଧନ ଅଛି ଏଠି 300 ଟଙ୍କା, ମୂଳଧନ ଗୁଣନ ସମୟ, ସମୟ କେତେ ଅଛି 2.2 ବିଭକ୍ତ 1 ବିଭକ୍ତ 2, ୟାକୁ ମିଶ୍ର ସଂଖ୍ୟା ଅଛି, ଅପ୍ରକୃତ ଭଗ୍ନାଂଶ କଲେ 2 ଦୁଣେ 4 1 5 ବିଭକ୍ତ 2 ହେଇଯିବ। ତାହେଲେ ମୂଳଧନ ଗୁଣନ ସମୟ ବିଭକ୍ତ ସୁଧର ହାର ହେଉଛି 6 ବିଭକ୍ତ 100। ତାକୁ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଏଠି ବର୍ତ୍ତମାନ 2ରେ କାଟିବା 2 3 6, ବର୍ତ୍ତମାନ 5 3 15, 15 3 45, ତାହେଲେ 45 ଟଙ୍କା ଆସିବ ସୁଧ। ଅପସନ୍ 4 ହେବ ରାଇଟ୍ ଆନ୍ସର୍। 73 ନମ୍ବର, 3.6 ମିଟର ଗୁଣନ 4.5 ମିଟର ଗୋଟେ କୋଠରୀରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କେତୋଟି ଟାଇଲ୍ ଲାଗିବ? ତାହେଲେ କୋଠରୀଟି ଆମର ଆୟତାକୃତି କୋଠରୀ ଅଛି, ତାର କ୍ଷେତ୍ରଫଳ ହେଉଛି ଆମେ ବାହାର କରିବା 3.6, ଆମେ ଲେଖିପାରିବା ଏହାକୁ 36 ବିଭକ୍ତ 10 ଗୁଣନ 4.5ଟାକୁ 45 ବିଭକ୍ତ 10 ଲେଖିପାରିବା। ତାପରେ ଗୋଟିଏ ବର୍ଗାକାର ଟାଇଲ୍ର ବାହୁ ଦେଇଛି 15 ସେଣ୍ଟିମିଟର, ସେଣ୍ଟିମିଟର ଦିଆହେଇଛି, ତାକୁ ମିଟର କରିବା। ତ ଆମେ ଯେତେବେଳେ ଟାଇଲ୍ ସଂଖ୍ୟା ବାହାର କରିବା, ଏ କୋଠରୀର କ୍ଷେତ୍ରଫଳ ହରଣ କରିବା ଗୋଟିଏ ବର୍ଗାକାର ଟାଇଲ୍ର କ୍ଷେତ୍ରଫଳ। ତାହେଲେ 15 ସେଣ୍ଟିମିଟର ଯେଉଁ ଅଛି ତାକୁ ବାହୁଟାକୁ ମିଟର କଲେ ହେବ 15 ବିଭକ୍ତ 100 ମିଟର ହେଇଯିବ। ଯେତେବେଳେ ଆମେ ୟାକୁ କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ କଲାବେଳେ ଇଏ ହେଇଯିବ କ'ଣ ନା ବାହୁ ଗୁଣନ ବାହୁ, ଅର୍ଥାତ୍ 15 ବିଭକ୍ତ 100। ୟାକୁ ସମାଧାନ କଲେ ହେବ 36 ବିଭକ୍ତ 10 ଗୁଣନ 45 ବିଭକ୍ତ 10, ହରଣକୁ ଆମେ ଗୁଣନ କରିବା। ଏଠି ପ୍ରଥମେ କାଟିକି ସରଳ କରିଦେବା, 5 3 15, 5ରେ କାଟିଲେ 20, ପୁଣି 5 3 15, 5ରେ କାଟିଲେ 20, ଉପରେ ହେଲା 3 3 9, ତଳେ ହେଉଛି 20 20, ଗୁଣନ କଲେ 400। ତାହେଲେ 9 ବିଭକ୍ତ 400 ହରଣ ହେଇକି ରହୁଛି, ଗୁଣନ କଲେ 400 ବିଭକ୍ତ 9 ଲେଖିବା, ଉଲ୍ଟିଯିବ 400 ବିଭକ୍ତ 9। ୟାକୁ କାଟିକି ସମାଧାନ କରିହେବ, 9ରେ 9 ପଞ୍ଚା 45, ତାପରେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଟା ଗୁଣନ କଲେ ଆସିବ 720। ତାହେଲେ 720 ପ୍ରକାର ଟାଇଲ୍ ଲାଗିବ। ପ୍ରଶ୍ନ ନମ୍ବର 74, ଗୋଟିଏ ବସ୍ ଦିଲ୍ଲୀରୁ ସନ୍ଧ୍ୟା 5ଟା 30 ମିନିଟ୍ରେ ବାହାରି ତା ପରଦିନ ସକାଳ 7ଟା 36ରେ ଅମୃତସରରେ ପହଞ୍ଚିଲା। ଦିଲ୍ଲୀରୁ ଅମୃତସର ବସ୍କୁ କେତେ ସମୟ ଲାଗିଲା? ତାହେଲେ ସନ୍ଧ୍ୟା 5ଟା 30ରୁ ରାତି 12ଟା ପର୍ଯ୍ୟନ୍ତ ଆମେ ସମୟ ଫାଷ୍ଟ ବାହାର କରିବା। ଗୋଟେ 5ଟା 30ରୁ ରାତି 12ଟା ପର୍ଯ୍ୟନ୍ତ ସମୟ ହେଉଛି 6 ଘଣ୍ଟା 30 ମିନିଟ୍। 12 ବିୟୋଗ 5ଟା 30 କଲେ, ବିୟୋଗ କଲେ ହେବ 6 ଘଣ୍ଟା 30 ମିନିଟ୍। ତାପରେ ତା ପରଦିନ ସକାଳ 7ଟା 36ରେ ପହଞ୍ଚିଛି। ତାହେଲେ 7ଟା ସକାଳ, ରାତି 12ଟାରୁ ସକାଳ 7ଟା 36 ପର୍ଯ୍ୟନ୍ତ ସମୟ ହେବ 7 ଘଣ୍ଟା 36 ମିନିଟ୍। ଏହାକୁ ଆମେ ଯୋଗ କରିବା, ତାହେଲେ 66 ମିନିଟ୍ ଆଉ 713, 13 ଘଣ୍ଟା 66 ମିନିଟ୍। 66 ମିନିଟ୍ଟାକୁ ଆମେ ଘଣ୍ଟା ମିନିଟ୍ ପ୍ରକାଶ କଲେ 1 ଘଣ୍ଟା 6 ମିନିଟ୍ ହେବ। ତାହେଲେ 14 ଘଣ୍ଟା 6 ମିନିଟ୍ ଆସିବ। 14 ଘଣ୍ଟା 6 ମିନିଟ୍ ସମୟ ଲାଗିବ, ଅପସନ୍ 2, 14 ଘଣ୍ଟା 6 ମିନିଟ୍। 76କୁ ଯିବା। ଏକ ହରଣ ପ୍ରଶ୍ନରେ ଭାଜକ 51, ଭାଗଫଳ 16, ଭାଗଶେଷ 27 ହେଲେ ଭାଜ୍ୟ କେତେ? ଭାଜ୍ୟ ସୂତ୍ର ଆମେ ଜାଣିଛୁ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ହେଉଛି 51 ଗୁଣନ ଭାଜକ ଗୁଣନ ଭାଗଫଳ, ଭାଗଫଳ ହେଲା 16, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଉଛି 27। ତାହେଲେ 51 ଗୁଣନ 16 କରିବା, ତା ସହିତ 27କୁ ମିଶାଇଲା ପରେ ଆମର ଭାଜ୍ୟ ଆସିଯିବ। ଗୁଣନ କଲେ ଆସିବ 816, 851 ଗୁଣନ 16 କଲେ 816, ଯୁକ୍ତ 27, 27 ସହିତ ଯୋଗ କଲେ ଆସିବ 843 ଏହାର ସଠିକ୍ ଆନ୍ସର୍। 30ର ଗୁଣନୀୟକ ମାନେ ହେଲେ 30ର ଗୁଣନୀୟକ 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 5, 5 30, 6 ପଞ୍ଚା 30, 10 3 30, 15 ଦୁଣେ 30 ଆଉ 30। ଅପସନ୍ 4 ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 78, 123, 234, 345 ସଂଖ୍ୟା କ୍ରମରେ ପର ସଂଖ୍ୟା ଦୁଇଟି କେତେ ହେବ? ତାହେଲେ ଏ ହେଉଛି ରିଜନିଂ ପାଠ। ଏଠି ଦେଖ 1 2 3 କ୍ରମରେ ଅଛି, ତାପରେ 2ରୁ ଷ୍ଟାର୍ଟ ହେଇଛି କ୍ରମ ସଂଖ୍ୟା 2 3 4, ତାପରେ 3ରୁ ଷ୍ଟାର୍ଟ ହେଇଛି 3 4 5, ତାପରେ ଷ୍ଟାର୍ଟ ହେବ ଏଠି 4ରୁ 4 5 6 ହେବ। ତାର ଅପସନ୍ 4 5 6, 6 7 8, 4 5 6, ତାପରେ 5 6 7, ଅପସନ୍ 3 ହେବ ଏହାର ସଠିକ୍ ଆନ୍ସର୍। 79, ଦୁଇଟି ସଂଖ୍ୟାର ଗୁଣଫଳ 8192, ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 2 ଗୁଣ ହୁଏ ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟାଟି ମାଗିଛି, ଗୋଟିଏ ସଂଖ୍ୟା ଅନ୍ୟଟିର 2 ଗୁଣ, ତାହେଲେ ଗୋଟିଏ ସଂଖ୍ୟା ଅନ୍ୟଟିର 2 ଗୁଣ ମାନେ ଛୋଟ ସଂଖ୍ୟାଟି ଗୋଟେ ଧରିବା ଆଉ ଅନ୍ୟ ସଂଖ୍ୟାଟି ତାର 2 ଗୁଣ, ତାହେଲେ 2 ଗୁଣ ଆଉ ଏଇଟା ଗୋଟେ ଗୁଣ ଆମେ ଯଦି ଧରିବା ତାହେଲେ 3 ଗୁଣକୁ ହେଉଛି ଗୁଣନ କରିବା, ଦୁଇଟି ସଂଖ୍ୟାର ଗୁଣଫଳ କହିଛି, ତାହେଲେ 8192 ଅଛି, ଆମେ 8192କୁ 2ରେ ହରଣ କରିବା, ଯାହା ବାହାରିବ ହରଣ ଫଳ ସେଇ ହରଣ ଫଳର ବର୍ଗମୂଳ ନିର୍ଣ୍ଣୟ କରିବା। 2ରେ କାଟିଲେ ବା 2ରେ ହରଣ କଲେ ଆସିବ 2 4 8, ତାପରେ 0 ପଡ଼ିବ, 1 ହେଲା, 2 9 18, 1 ରହିଲା 212, ଆମର ପାଇଲେ 40 96। 40 96ର ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ଛୋଟ ସଂଖ୍ୟାଟି କେତେ ପାଇଯିବା। 40 96ର ବର୍ଗମୂଳ ବାହାର କଲେ 40 96ର ବର୍ଗମୂଳ ବାହାର କରିବା। 40 ଅଛି, ପ୍ରଥମେ 40କୁ କଟିବା, ତାହେଲେ 6 ପକାଇବା, 636, 40 36 ବିୟୋଗ କଲେ 4, ଆଉ 9 6 ଏକା ସାଙ୍ଗରେ ଓହ୍ଲେଇବ, 6 ଏଠି ଯୋଗ ହେବ, 6 ଯୋଗ କରିକି ଆମେ ଲେଖିଲେ 12 ହେଲା। ତାପରେ ଏଠି ଆମେ ପକାଇ ପାରିବା 4, ଏଠି 4 ପଡ଼ିବ। ବର୍ତ୍ତମାନ 4କୁ 124 ସାଙ୍ଗରେ ଗୁଣନ କରିବା, 4 4 16 6, ହାତରେ ହେଲା 1, 4 ଦୁଣେ 8, 1 9, 4 1 4 କଟିଗଲା, ତାହେଲେ 64 ଆସିଲା, ସଂଖ୍ୟାଟି ହେଉଛି 64। 80 ନମ୍ବର, 1 0 3 4 ତଥା 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି ହେବ। କ୍ଷୁଦ୍ରତମ ବିଷମ ସଂଖ୍ୟା 1 0 3 4 5 ଆସିବ। ଏ ହେଉଛି ବିଷମ ସଂଖ୍ୟା 1 0 3 4 5, ଏ ହେଉଛି ସଠିକ୍ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।